ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ରାଜକନିକା ବ୍ଲକର ଭାରିଗୋଦା ପଞ୍ଚାୟତର 10 ଭଗାରିଆ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢୁଛନ୍ତି 7ଟି ଶ୍ରେଣୀର ଛାତ୍ରଛାତ୍ରୀମାନେ। ସ୍କୁଲରେ ନାହିଁ ପିଇବା ପାଣିର ବ୍ୟବସ୍ଥା, ନାହିଁ ଶୌଚାଳୟ ଓ ଭାଙ୍ଗିଗଲାଣି ଶ୍ରେଣୀଗୃହ। ବିପଦ ସଂକୁଳ ଅବସ୍ଥାରେ ଫାଟି ଆଁ କରିଥିବା ଛାତ ତଳେ ଭବିଷ୍ୟତ ଗଢ଼ୁଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ। ଖାଲି ସେତିକି ନୁହେଁ, ଶ୍ରେଣୀ ଗୃହରେ ବିଷାକ୍ତ ସାପ ବୁଲୁଥିବାର ମଧ୍ୟ ଅଭିଯୋଗ କରୁଛନ୍ତି ଅଭିଭାବକମାନେ। ଏଣୁ ଏମିତି ବିପଦପୂର୍ଣ୍ଣ ସ୍କୁଲକୁ ପିଲାକୁ ପଠାଇବାକୁ କୁଣ୍ଠାବୋଧ କରୁଛନ୍ତି ସେମାନେ। ଯଦି ଏ ସମସ୍ତ ସମସ୍ୟାର ସମାଧାନ ତୁରନ୍ତ କରା ନଯାଏ, ତେବେ ଅଭିଭାବକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ସ୍କୁଲ ସବୁ ଭାଙ୍ଗି ଭୁଙ୍ଗି ଗଲାଣି, କିଛି ନାହିଁ ଆମର, ପାଣିର ସୁବିଧା ନାହିଁ, ଘର ଭାଙ୍ଗିଗଲାଣି, ଘର ନାହିଁ। ଆଉ ଏ ଡ୍ୟାମେଜ୍ ଲିଷ୍ଟ ଦିଆହେଇଥିଲା, ବିଓ କହୁଛନ୍ତି ଅର୍ଡ଼ର ଆଣ।
ଆଜ୍ଞା, ଆମ ସ୍କୁଲରେ ବହୁତ କିଛି ପ୍ରକାର ଅସୁବିଧା ରହୁଛି। ସ୍କୁଲ ସାମ୍ନାରେ ପୋଖରୀଟା, ସେକେଣ୍ଡ ଗୋଟେ ଘର ଆମର ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଯାଇଛି। ବିଷାକ୍ତ ସାପମାନେ ବି ସେଠି ରହୁଛନ୍ତି। ଛୋଟ ଛୋଟ ଛୁଆ, ଆମେ ସ୍କୁଲକୁ ଛାଡ଼ିବା ପାଇଁ ବି ଆମକୁ ଡର ଲାଗୁଛି। ଟ୍ୟୁବୱେଲ୍ ପାଖରେ ନାହିଁ, ବାରମ୍ବାର କହିଲେ ବି ଆମ ଅଭିଯୋଗ ଶୁଣୁନାହାନ୍ତି।
ପୋଖରୀଟା ପାଖରେ, ତାପରେ ଡ୍ୟାମେଜ୍ ଘରଟା ରହିଛି, ତା ଦେହରେ ବିଷାକ୍ତ ସାପ ସବୁ ରହିଛନ୍ତି। ସମସ୍ତେ କହିବା ସତ୍ତ୍ୱେ ସେମାନେ ତାର ଦାୟିତ୍ୱ କିଛି ନେଉନାହାନ୍ତି। ଗୋଟେ ଘରେ ପଢ଼ୁଛନ୍ତି, ଆଉ ଘର ନଥିବା ଯୋଗୁଁ ଗୋଟେ ଘରେ ପଢ଼ୁଛନ୍ତି।
ଶୁଣିଲେ ତ? ଏବେ ଆପଣମାନେ କୁହନ୍ତୁ, କେହି କ'ଣ କେବେ ଚାହିଁବେ ନିଜ ପିଲାକୁ ଏମିତି ବିପଦ ମୁହଁକୁ ଠେଲି ଦେବାକୁ? ଏ ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ତିଳୋତ୍ତମା ବିଶ୍ୱାଳ କହିଛନ୍ତି ଯେ ମୁଁ ଅଳ୍ପ ଦିନ ହେବ ଦାୟିତ୍ୱ ନେଇଛି। ଏ ସମ୍ପର୍କରେ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଛି। ଏ ସମ୍ପର୍କରେ ମଣ୍ଡଳ ଶିକ୍ଷା ଅଧିକାରୀ ନଳିନୀ ରଞ୍ଜନ ରାଉତରାୟ କହିଛନ୍ତି ଯେ ମୁଁ ଏବେ ଦାୟିତ୍ୱ ନେଇଛି, ନିଜେ ସ୍କୁଲ ଯାଇ ସମସ୍ୟା ସମ୍ପର୍କରେ ବୁଝିବି।
ମୁଁ ମାସେ ହେଲା ଚାର୍ଜ ନେଇଛି। ଆମର ମାର୍ଚ୍ଚ 31ରେ ଆମ HM retired କଲେ, ଆଉ ତାପରେ ମ୍ୟାଡ଼ାମ୍ ଜଣେଇଥିଲେ, ଆଉ ଏଇ ଘର ଭାଙ୍ଗିବା ପାଇଁ ଉପରକୁ ଜଣା ହେଇଛି।
ମୁଁ ତ ନୂଆ ଜଏନ୍ କରିଛି। ମୁଁ ସେ ସ୍କୁଲକୁ ଯାଇ ନିଜେ ଭିଜିଟ୍ କରିବି ଏବଂ ଯଦି ବିଲ୍ଡିଂର କଣ୍ଡିସନ୍ ଯାହା ଅଛି, ସେ ବିଷୟରେ ମୁଁ ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କରିବି। ଯେତେ ଶୀଘ୍ର ସମ୍ଭବ ହେବ, ତା'ର ମଡ଼ିଫିକେସନ୍ ପାଇଁ ମୁଁ ଯାହା ସବୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ତାକୁ ଗ୍ରହଣ କରିବି।
ତୁରନ୍ତ ବିଦ୍ୟାଳୟର ଥିବା ସମସ୍ୟାକୁ ସମାଧାନ ଲାଗି ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ପ୍ରଶାସନ ପକ୍ଷରୁ ସମାଧାନ ତୁରନ୍ତ କରା ନଯାଏ ଓ ଯଦି ଏହି ଭିତରେ କିଛି ଅଘଟଣ ଘଟେ, ତେବେ ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ରାଜକନିକାରୁ କମଳ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।